ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ଆଉଟସୋର୍ସିଂ ସଂଘର ଆନ୍ଦୋଳନ। ଆଉଟସୋର୍ସିଂ କର୍ମଚାରୀ ସଂଘର ବ୍ରହ୍ମପୁର ଆରଡିସି ଅଫିସ ଆଜି ଘେରାଉ। 7 ଦଫା ଦାବି ପୂରଣ ସକାଶେ ବ୍ରହ୍ମପୁର ଆରଡିସି ଅଫିସ କାର୍ଯ୍ୟାଳୟ ଘେରାଉ। 19ରେ ସମ୍ବଲପୁର ଆରଡିସି ଅଫିସ କାର୍ଯ୍ୟାଳୟ ଘେରାଉ ଏବଂ 21ରେ କଟକ ଆରଡିସି କାର୍ଯ୍ୟାଳୟ ଘେରାଉ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ଯଦି ଦାବି ସୁବିଚାର କରାନଯାଏ, ତେବେ ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ କରାଯିବ ବୋଲି ଚେତାବନୀ ଦିଆଯାଇଛି ଆଉଟସୋର୍ସିଂ କର୍ମଚାରୀ ସଂଘ ତରଫରୁ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଉଟସୋର୍ସିଂ ସଂଘର ଆନ୍ଦୋଳନ ପ୍ରସଙ୍ଗ। ଆଜି ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ଘେରାଉ ହୋଇଛି। ତ ଆଜି ବ୍ରହ୍ମପୁର ଆରଡିସି ଅଫିସ କାର୍ଯ୍ୟାଳୟ ଘେରାଉ। ନିୟମିତ କରାଯିବା ଦାବି ଭଳି 7 ଦଫା ଦାବି ନେଇ ଚଳିତ ମାସ 10ରୁ 15 ତାରିଖ ପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବା ପରେ ସୋମବାରଠାରୁ ଆରଡିସି ସ୍ତରୀୟ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆଉ ଆଜି ବ୍ରହ୍ମପୁର ଆରଡିସି, 19ରେ ସମ୍ବଲପୁର ଆରଡିସି ଏବଂ 21ରେ କଟକ ଆରଡିସି ଘେରାଉ କରାଯିବ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯିବ। ଯଦି ସରକାରଙ୍କ ପକ୍ଷରୁ ସଂଘର ଦାବି ନେଇ ସୁବିଚାର କରାନଯାଏ, ତେବେ ଆସନ୍ତା 31 ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ କରାଯିବ। ସଂଘର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି ଯେ ଗୃହ ବିଭାଗ 2022 ନିର୍ଦ୍ଦେଶ ଅନୁଯାୟୀ ଏହି ବର୍ଗର କର୍ମଚାରୀଙ୍କୁ ସରକାର ଉପଯୁକ୍ତ ନିଯୁକ୍ତି ପ୍ରଦାନ କରୁନାହାନ୍ତି। 2022 ନିର୍ଦ୍ଦେଶ ଅନୁଯାୟୀ, ସରକାରଙ୍କ 2021 ନିର୍ଦ୍ଦେଶନାମା ଅନୁଯାୟୀ 10% ପାରିଶ୍ରମିକ ବୃଦ୍ଧି କରାଯାଉ ନାହିଁ। ପ୍ରତି 5, 10, 15 ଓ 20 ବର୍ଷରେ ପଦୋନ୍ନତି କିମ୍ବା ଆର୍ଥିକ ଲାଭାଂଶ ଦେବା, ମହିଳାଙ୍କୁ ପ୍ରସୂତିକାଳୀନ ଛୁଟି ମଞ୍ଜୁରୀ, 6 ବର୍ଷର ନିୟମିତ ଭଳି ବିଭିନ୍ନ ଦାବି ମଧ୍ୟ ପୂରଣ କରାଯାଉନାହିଁ। ଏହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ସେଥିପାଇଁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାର ଯଦି ସଂଘର ଦାବି ପୂରଣ ନ କରନ୍ତି, ତେବେ ଏହା ଆଗକୁ ତୀବ୍ର ରୂପ ନେବ ବୋଲି କୁହାଯାଇଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଉଟସୋର୍ସିଂ ସଂଘର ଆନ୍ଦୋଳନ ପ୍ରସଙ୍ଗ। ଆଜି ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ଘେରାଉ। ଭୁବନେଶ୍ୱର, ଜୁଲାଇ 16ର ଆଜିର ଅପଡେଟେଡ଼ ଖବର। ନିୟମିତ କରାଯିବା ଭଳି 7 ଦଫା ଦାବି ନେଇ ଚଳିତ ମାସ 10ରୁ 15 ତାରିଖ ପର୍ଯ୍ୟନ୍ତ ଆଉଟସୋର୍ସିଂ ବାହ୍ୟ ଠିକା କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବା ପରେ ସୋମବାରଠାରୁ ଆରଡିସି ସ୍ତରୀୟ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଂଘର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି ଯେ ସଂଘର ନିଷ୍ପତ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ଆନ୍ଦୋଳନ ଶେଷ ହୋଇଛି। କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ସରକାର ସଂଘର ଦାବି ପୂରଣ ଦିଗରେ କର୍ଣ୍ଣପାତ କରୁନାହାନ୍ତି। ଏହାକୁ ନେଇ ଆସନ୍ତାକାଲି ବ୍ରହ୍ମପୁର ଆରଡିସି 19, ସମ୍ବଲପୁର ଆରଡିସି 19 ଏବଂ କଟକ ଆରଡିସି 21ରେ କାର୍ଯ୍ୟାଳୟ ଘେରାଉ କରାଯିବ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଯଦି ସରକାରଙ୍କ ପକ୍ଷରୁ ସଂଘର ଦାବି ନେଇ ସୁବିଚାର କରାନଯାଏ, ତେବେ ଆସନ୍ତା 31 ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ କରାଯିବ। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଗୃହ ବିଭାଗର 2022 ନିର୍ଦ୍ଦେଶ ଅନୁଯାୟୀ ଏହି ବର୍ଗର କର୍ମଚାରୀଙ୍କୁ ସରକାର ଉପଯୁକ୍ତ ପାରିଶ୍ରମିକ ପ୍ରଦାନ କରୁନାହାନ୍ତି। ସରକାରଙ୍କ 2021 ନିର୍ଦ୍ଦେଶନାମା 10% ପାରିଶ୍ରମିକ ବୃଦ୍ଧି କରାଯାଉ ନାହିଁ। ଯଦି 5, 10, 15 ଓ 20 ବର୍ଷରେ ପଦୋନ୍ନତି କିମ୍ବା ଆର୍ଥିକ ଲାଭାଂଶ ଦେବା, ମହିଳାଙ୍କୁ ପ୍ରସୂତିକାଳୀନ ଛୁଟି ମଞ୍ଜୁରୀ, 6 ବର୍ଷରେ ନିୟମିତ ଭଳି ବିଭିନ୍ନ ଦାବି ପୂରଣ କରାଯାଉ ନାହିଁ। ଏହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାର ଯଦି ସଂଘର ଦାବି ପୂରଣ ନ କରନ୍ତି, ତେବେ ଆଗକୁ ଏହା ତୀବ୍ର ରୂପ ନେବ ବୋଲି କୁହାଯାଇଛି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।